ମାଛ ଧରୁଥିବ।
ଆଚ୍ଛା, ମାଛ ମାନେ ମତେ ଫ୍ରିରେ ମିଳିବ ନା?
କାଳିଆ ପେନ୍ଦିରି, ତୋ ମୁହଁ ପେନ୍ଦେରା, ତା ମୁହଁ ପେନ୍ଦିରି।
ଏଇଟା କଣ ପକେଇବ? ଏଇଟା ପକେଇବ।
ସବୁ ପଡ଼ିବ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆମେ ଜଷ୍ଟ କାଲି ରାତିରେ ଥିଲୁ, ରାତିରେ ଭୋଜି ବଗେରା ହେଲା, ସକାଳୁ ବାହାରୁଛୁ ଆଉ ଆଜି ବୁଲିବାକୁ ଯିବୁ। ବୁଲିକି ସିଧା ଆମେ କଟକ ଫେରିବୁ। ବିଶ୍ୱାସ କାଲି ରାତିରେ ଆସି ପହଞ୍ଚିଲା। ତ ରାତିରେ ଆସି ପହଞ୍ଚିଲାରୁ ମସ୍ତି ବଗେରା ସବୁ ଆରମ୍ଭ ହେଲା, ସବୁ ରାତି 1 2ଟା। ତ ଏବେ ଆମେ ଜଷ୍ଟ ବାହାରୁଛୁ ଚାନ୍ଦିପୁର। ଚାନ୍ଦିପୁରରୁ ବୁଲିକି ଦେଖିବା ଆମେ ତାପରେ ପ୍ଲାନ୍ କ'ଣ ହେଉଛି।
କାଦୁଅ ହବ?
କାଦୁଅ।
କାଦୁଅ ହେଇକି ତମେ ଯିବ ପାଣି ପାଖକୁ ଆଉ କଣ?
ବଢ଼ିଆ ଲାଗିବ।
ହୁଁ, ଯିବ କାଦୁଅରେ ଆସି ଗୋଡ଼ ଧୋଇକି ପୁଣି ପଡ଼ିଯିବ ଦେଖି।
ନାଲି ନାଲି ଦେଖାଯାଉଛି।
ଚାଲ, ମୁଁ ଯିବି, ମୁଁ ରାଜି ଅଛି।
ଆଉ କ'ଣ ଆସିବା?
ହଁ, ମୋ ଏ ଅଛି।
ହେଇ ଆସ, ଅନା ଅନା ଇଆଡ଼େ। ମୁଁ କୁଆଡ଼େ ଯିବ ଆଜ୍ଞା? ଏଇଟା ବ୍ଲଗରେ ପକେଇବ।
ତୋ ଶ୍ୱଶୁର ସେଠି ନାଇଁ, କେଉଟ ଛୁଆକୁ ତ ତୁ ଆଉ।
କଣ କାଲି ପତ୍ର ଗୋଟଉଥିଲେ, ଆଜି ପୁଣି କେଉଟ?
ମାଛ ଧରୁଥିବ।
ଆଚ୍ଛା, ମାଛ ମାନେ ମତେ ଫ୍ରିରେ ମିଳିବ ନା?
କାଳିଆ ପେନ୍ଦିରି, ତୋ ମୁହଁ ପେନ୍ଦେରା, ତା ମୁହଁ ପେନ୍ଦିରି।
ଏଇଟା କଣ ପକେଇବ? ଏଇଟା ପକେଇବ।
ସବୁ ପଡ଼ିବ। ତ ଜାଗାଟା ପୁରା ରେଡ୍ ରେଡ୍ରେ ଅଛି। ସେଠି କରୁଛି କ'ଣ କରୁଛି ପତା ନାହିଁ, କିନ୍ତୁ ପୁରା ଜାଗା ପୁରା ରେଡ୍, ନାଲି ନାଲି ଦେଖାଯାଉଛି ନା ନାଇଁ? ପୁରା ନାଲି ନାଲି ଦେଖାଯାଉଛି। ଆରେ ନାଇଁ ନାଇଁ, ମୋତେ ଦେଖାଯାଉଛି, ମୁଁ ଗ୍ଲାସ୍। ଆରେ ମୁଁ ଭାବୁଛି କ'ଣ କହିଲ, ସେଇଟା ନାଲି ନାଲି ଦେଖାଯାଉଛି, ମୋ ଚଷମାଟା ନାଲି ନାଲି ଦେଖାଯାଉଛି, ବୁଝିପାରୁଛ? ନାଲି ନାଲି।
ଏଇଟା କ'ଣ କୁହ ତ, ପୁରା ଶିଉଳି।
ମୋତେ ଏମିତି ଦେଖାଯାଉଥିଲା। ଚଷମାଟା ଯେହେତୁ ପିନ୍ଧିଥିଲି, ମୋତେ ନାଲି ନାଲି ଦେଖାଯାଉଥିଲା, ଯେଉଁଟା ଏମିତି ଦେଖାଯାଉଛି। ବାକି ଜୁଆର ଭଟ୍ଟାର ଏଇ ଯାଏଁ ଆସେ ପାଣି ବୋଧେ, ନାଇଁ? ଆଉ ଥାଉ।
ପାଣି ଖସି।
ଭଲ ଜାଗା। ତ ବାଲେଶ୍ୱରରେ ଆମର ଏଇଟା ହେଉଛି ଲାଷ୍ଟ ଡେ। ଆଜି ଆମେ 3ଟା ସୁଦ୍ଧା ବାହାରିବୁ ଘରକୁ। 6ଟା ବେଳେ ମୋର ଗୋଟେ ସାଙ୍ଗ ରିସେପସନ୍ ଅଛି, ସେଇଠି ଯିବାକୁ ଯାହା ହେଲେ ଯିବାକୁ ପଡ଼ିବ। ତ 3ଟା ବେଳେ ବାହାରିଲେ ସେ 3 ଘଣ୍ଟା 3.5 ଘଣ୍ଟା ଲାଗିବ, ଅନ୍ ଟାଇମ୍ ଘରେ ପହଞ୍ଚିଯିବି। ବାକି ଏଇ ଯେଉଁ ଜିନିଷର ଏକ୍ସପିରିଏନ୍ସ ମୁଁ କେବେ କରିନଥିଲି, ଯେଉଁ ଜୁଆର ଭଟ୍ଟା, ପାଣି ଛାଡ଼ିବା, ପାଣି ଆସିବା, ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି ଗୋଟେ ଏମିତି ଜାଗା କେଉଁଠି। ଆଉ ଆମେ ସବୁବେଳେ ସେ ପୁରୀ ବିଚ୍ ଯାଇ ଯାଇ ସମୁଦ୍ର ଦେଖି ଦେଖି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଆଉ ମାଛ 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 ମାଛ। ଛୋଟ ଛୋଟ ମାଛ, ଛୋଟ ଛୋଟ ମାଛ। ଦେଖ, ସାଙ୍ଗେ ସାଙ୍ଗେ ପାଣି ବଢ଼ିଲା।
ମାନେ ଏଇଟା ମୁହାଣ ଟାଇପ୍ର ନାଇଁ?
ଜୁଆର ଭଟ୍ଟା ଆଉ।
ନା, ଜୁଆର ଭଟା ସିଆଡ଼େ ତ ବଢୁନି, ଏଇଠି କାଇଁ ବଢୁଛି?
ଆଉ ଯିବା ବଢ଼ିକି।
ନା, ସେ ଦେଖୁନ, ଏଇଠି ଦେଖ, ଏଇଟା ଗୋଟେ ବାଟଟା ଅଛି।
ଏଇଟା ଟିକେ ଇଏ ଅଛି, ଡାଉନ୍ ଥିବ। ତ ଆମେ ସେଇଠୁ ଚାଲି ଚାଲି ଯାଉଥିଲୁ, ଦେଖ ପାଣି ଯାଇ କୋଉଠି ହେଲାଣି। ଲାଗୁଛି ଯେମିତି ପାଣି ପୁରା ମାଡ଼ି ଯାଉଛି। ନୂଆ ଏକ୍ସପିରିଏନ୍ସ ନା ନାଇଁ? କମ୍ପ୍ଲିଟଲି ନୂଆ ଏକ୍ସପିରିଏନ୍ସ। ପୁରୀ ଯାଇ ଯାଇ ସମୁଦ୍ର ଦେଖି ଦେଖି।
ପୁରୀ ସମୁଦ୍ର ଏ ସମୁଦ୍ର ଭିତରେ ବହୁତ ଫରକ। ଏଠି ଜମା ବେଶୀ ଇଏ ନାହିଁ।
ବହୁତ ଏଇ ଦେଖ ପାଣି କେମିତି ଆଉଛି, ଦେଖ ପାଣି କେମିତି ଆଉଛି ଦେଖ।
ବୁଝା ପଡ଼ୁନି, ଏଇଟା ପୁରା ଫାଙ୍କା ଅଛି, ଆଉ ଏଇଆଡ଼େ ଇଆଡ଼େ ବି ପାଣି ଆଉଛି। କେମିତି କ'ଣ ପାଇଁ ଲୋକ ବି ଆ ଭିତରେ ଗାଡ଼ି ଚଲେଇ ଯାଉଛନ୍ତି।
ଗୋଟେ ସି ବିଚ୍ କୁ ଯାଉଛୁ ବାଲେଶ୍ୱରର ଆଉ ଗୋଟେ ଜାଗା, ଯୋଉଠିକି ଏମିତି ନର୍ମାଲ ଟାଇଡ୍ ଆସେନି। ନର୍ମାଲ ବିଚ୍ ଯେମିତି ଆମର ପୁରୀ, କୋଣାର୍କ, ଚନ୍ଦ୍ରଭାଗା ବିଚ୍ ଯେମିତି, ସେମିତି ନର୍ମାଲ ବିଚ୍।
ସେଠି 24 ଘଣ୍ଟିଆ ପାଣି ରହେ।
ହଁ, ଆଉ ସେଠି ମାଛୁଆରୀ ଅଛନ୍ତି ଆଉ କଙ୍କଡ଼ା ଆସିବାର ବି ସମ୍ଭାବନା ଥାଏ ସେଠି। ତ ଯିବା ସେଠି ଦେଖିବା।
ଚାଲ।
ଟିଣି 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 ଗୀତ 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 ଗୀତ।
ଜାଗା ଦେଖ।
ଖାଲି ତ କହିଲା ହେଲା, ପହଞ୍ଚିଲା କୋଉ ରାସ୍ତା କୋଉଠି?
ଏଇ ହେଲା ପ୍ରପର ଜାଗା। ତ ଦେଖିପାରୁଥିବ, ଏଇଟା ସମୁଦ୍ର, ଏପଟେ ଲୋକ ଚାଷ କରୁଛନ୍ତି। ବାକି ବହୁତ କଷ୍ଟରେ ଆଇଛୁ। ଏ ଜାଗା ନାଁଟା ମୁଁ କହିବି ନାହିଁ, କାହିଁକିନା ଟିକେ ପ୍ରୋହିବିଟେଡ଼ ଏରିଆ ଯାଉଛି। ସେ ଜାଗା ନାଁ କୁହାହେବ ନାହିଁ। ଏଇଟା ସେ ଚାନ୍ଦିପୁର, ଏତିକି ଜାଣିଥାଅ, ଆଉ ବେଶୀ କିଛି ଜାଣନି। ବଢ଼ିଆ ଜାଗା। ତ ସିନ୍ଟା ହେଉଛି ଏଇଆ। ଆଉ ବହୁତ ସାରା ପୋଲିସ ବି ଆମକୁ ଅଟକେଇଲେ, ଯେହେତୁ ଏଇଟା ଟିକେ ପ୍ରୋହିବିଟେଡ଼ ଏରିଆରେ ଯାଉଛି, ଯେ କୁଆଡ଼େ ଯିବ, କାହିଁକି ଯିବ। ଆଉ ବହୁତ ସାରା ଜାଗାରେ ବି ସୁଟ୍ କରିବା ମନା, କିନ୍ତୁ ଏଠି ସୁଟ୍ କରିବାକୁ କିଛି ଏମିତି ମନା ନାହିଁ, ଏଠି ସୁଟ୍ ହେଇପାରିବ। ତ ସେଥିପାଇଁ ମୁଁ ଏଠି ସୁଟ୍ କରୁଛି। ଆଉ ଏ ଜାଗା ନାଁ କ'ଣ ମୁଁ ଏଇଟା କହିବି ନାହିଁ, because prohibited ଏରିଆରେ ଯାଉଛି। ଆଉ ତ ଏପଟଟା ହେଉଛି ପୁରା ଗାଁ, ଏଇଠୁ ସମୁଦ୍ରଟା ପୁରା ଷ୍ଟାର୍ଟ ହେଇଛି। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଏସବୁ ଜାଗା ହେଉଛି 4ଟା ବେଳିଆ ଜାଗା। 4ଟା ବେଳେ ଆରାମସେ ଆସିବ, ବସିବ, ଖଟି କରିବ। ଆଉ ବୋତଲ ତ ପଡ଼ିଛି, ଆଉ 100% ବୋତଲ ତ ଥିବ। ଆଉ ତମ ଘର କେଉଁଠି ପାଖରେ?
ଏଇଠି ପା।
ଏଇଠି?
ହଁ।
ଏଇଟା କି ଚାଷ ସବୁ ହେଇଛି?
ଚିଙ୍ଗିଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲୋ କେତେ?
କିଲୋ ସେ 400।
400 ଟଙ୍କା?
300, 350।
300 ଟଙ୍କା। ଆମର ତ ସିଆଡ଼େ 300 ଟଙ୍କା, ଆମେ କାହିଁ ତମଠୁ ନେବୁ?
ଇଆଡ଼ୁ ଗଲା ପରେ ସେଠି ନଉଛ ନା।
ଇଆଡ଼ୁ ଗଲା ପରେ ଏଠି ନେଉଛୁ। ଏସବୁ ଫିଲ୍ମ ସୁଟିଂ ହୁଏ?
ହଁ, ହେଇଛି ଥରେ।
ଥରେ ହେଇଛି। ପାଣି ଲୁଣିଆ ନା ମିଠା ପାଣି?
ନା, ଗୋଟେ କେ ଜାଗାରେ ଲୁଣିଆ, କେଇଠି ମିଠା।
ଆଣିବାକୁ ପଡ଼ୁଛି ନା ଘର ପାଖରେ ଅଛି?
ଆଣିବାକୁ ପଡ଼େ।
କେତେ ବାଟ?
ସେ ଅଳ୍ପ ବାଟ। ଏଠି ତ ସମସ୍ତେ ଆଣନ୍ତି ଯାଇକି।
ସମସ୍ତେ ଆଣନ୍ତି। କେଉଁଥିରେ, ବଟଲରେ?
ଡ୍ରମ୍।
ଡ୍ରମ୍ରେ ଆସେ?
ଜାରକିନ 25 25, 30।
ଆରେ, ହଇରାଣ ହେଉଥିବ ନା ନାଇଁ? ତମ ନାଁ କ'ଣ କହିଦିଅ?
ରାହୁଲ ମହାଳିକ।
ରାହୁଲ। ଇଏ ଆମ ହେଲେ ଛୋଟ ରାହୁଲ। ଆଙ୍କ ଘର ଏ ଆଖପାଖ ଏରିଆରେ, ଯେତିକି ଇନଫର୍ମେସନ୍ ଦେଲେ। ହଉ, ଧନ୍ୟବାଦ। ତ ଏଠୁ ଆମେ ଜଷ୍ଟ ବାହାରିଲୁ। ଆଉ ମେ ବି ଯଦି ହେବ ଗୋଟେ ଜାଗା ଲଞ୍ଚ କରି, ଯଦି ଟାଇମ୍ ହେଲା। ଆଉ ଆମକୁ 6ଟା ସୁଦ୍ଧା ପହଞ୍ଚିବାର ଅଛି କଟକରେ। ତ ଆମେ ଜଷ୍ଟ ଏଠୁ ଏବେ ବାହାରିବୁ।
ବାଏ ବାଏ। ହଉ, ବାଏ ବାଏ ଭାଇ, ଗଲେ ଦେଖା ହବ।
ହଁ, ନିହାତି।
Bye bye bye.
ଦହି ପଖାଳ, ଶାଗ ଭଜା, ଏଟା ହେଉଛି ପୋଇ ଆଳୁ ଶାଗ ଭଜା, ଆଳୁ ଭର୍ତ୍ତା, ଏଟା ଗୋଟେ ଆମ୍ବ ଚଟୁଣି, ବଢ଼ି ପାମ୍ପଡ଼, ଏଟା ବାଇଗଣ ଆଳୁ ଭଜା, ଏଟା କଲରା ଚିପ୍ସ, ଏଟା ହେଉଛି ଭେଣ୍ଡି ବିଲାତି ଗୋଟା ଆଚାର ଟାଇପର, ଏଟା ହେଉଛି ମାଛ ଛେଚା। ମାଛ ମଜା
ପେଟି ସାର୍, ପିଠିଟା ସାର୍ ମଜା। ଆପଣ ଖାଆନ୍ତୁ, ଯଦି ଖରାପ ଲାଗିବ ମୁଁ ଉଠେଇକି ନେଇଯିବି ସଙ୍ଗେ ସଙ୍ଗେ।
ନାଇଁ ନା, ହଉ, ଠିକ୍ ଅଛି।
ମାଛ କୁଟାଟା।
ମାଛ କୁଟା। ରହିଲି ସାର୍। ତ ଇଏ ହେଲା ଆମ ଲଞ୍ଚ। ଆମେ ଏବେ ଖାଇବୁ ଆଉ ଜଷ୍ଟ ଏଠୁ କଟକ ବାହାରି ସିଧା, ଆଉ କିଛି କାମ ନାହିଁ। ବିଶ୍ୱାସ ଯିବ ଭୁବନେଶ୍ୱର, ଏ ଦୁଇ ଜଣ ଯିବ ଭୁବନେଶ୍ୱର, ମୁଁ ଯିବି ଘରକୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।